ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁମେ କାହିଁକି ଭାଙ୍ଗି ପଡ଼ୁଛ ଆଉ ନିଜକୁ ଏତେ ଛୋଟ ବୋଲି କାହିଁକି ଭାବୁଛ? ତୁମେ ବି ବହୁତ ଖୁସିରେ ରହିବ। ଆଗକୁ ତୁମକୁ ଏକ ନୂଆ ଭବିଷ୍ୟତ ଅପେକ୍ଷା କରିଛି। ତୁମେ ବହୁତ କିଛି ହରେଇ ସାରିଛ, ସେଥିଲାଗି ଭାଙ୍ଗି ପଡ଼ୁଛ। ତୁମ କର୍ମରେ ଯେଉଁଟା ଅଛି ସେଇଟା ତ ଭୋଗିବାକୁ ପଡ଼ିବ, କିନ୍ତୁ ଭଗବାନ କୁହନ୍ତି ଯାହା ହୁଏ ମଣିଷର ଭଲ ପାଇଁ ହିଁ ହୁଏ। ସବୁ ଖରାପ ପଛରେ କିଛି ଭଲ ଥାଏ। ତୁମେ ସେ ପଛ କଥାକୁ ଭୁଲି ଆଗକୁ ତୁମ ଭବିଷ୍ୟତ ଗଢ଼। ଆଗକୁ ତୁମେ ବହୁତ ଖୁସିରେ ରହିବ ଆଉ ତୁମ ଜୀବନରେ ସବୁ ସୁଖ ମିଳିବ। ତୁମେ ଯେତିକି ଧର୍ମ କରିଛ, ଦାନ ପୁଣ୍ୟ କରିଛ ଆଉ ଯେତିକି ଲୋକଙ୍କୁ ସାହାଯ୍ୟ କରିଛ, ତୁମ ପାଖରେ ନଥିଲେ ବି ତୁମେ ସବୁ ଦେଇଦେଇଛ, ସେଇ ପୁଣ୍ୟ ଫଳ ତୁମକୁ ନିଶ୍ଚୟ ମିଳିବ ଆଉ ତୁମେ ବହୁତ ଖୁସିରେ ରହିବ। ତୁମ ଭଲ କର୍ମ ପାଇଁ ଏସବୁ ହେଉଛି। ମୁଁ ତୁମ ଉପରେ ବହୁତ ଶାନ୍ତି ଅଛି ଆଉ ବହୁତ ଖୁସି ଅଛି। ମୁଁ ତୁମକୁ ସେ ଖୁସି ସବୁ ଦେବି ଯାହା ତୁମର ଦରକାର, କାହିଁକିନା ତୁମେ ଭୋକିଲା ପେଟରେ ଲୋକଙ୍କୁ ଖାଇବାକୁ ଦେଇକି ସାହାଯ୍ୟ କରିକି ତାଙ୍କ ମୁହଁରେ ହସ ଫୁଟେଇଛ, ଆଉ ତୁମ ସାଇ ସେତିକିରେ ବହୁତ ଖୁସି ଅଛି। ଆଉ ମୁଁ ତୁମଠୁ କିଛି ବି ଆଶା କରୁନି। ତୁମେ ଖାଲି ଦେଖି ଚାଲ କେମିତି ତୁମ ଜୀବନରେ ସେ ସୁଖ ବହୁତ ଶୀଘ୍ର ଆସିବ। ତୁମେ ସବୁବେଳେ ଖାଲି ଟିକେ ମୋ ସାଇ ନାମକୁ ସ୍ମରଣ କର, ଆଉ କିଛି ବି କରିବାକୁ ପଡ଼ିବନି। ତୁମେ ଖୁସିରେ ରହିବ, ବହୁତ ଖୁସିରେ ରହିବ। ତୁମର ମଙ୍ଗଳ ହେଉ।